ପୁଣି ଡରାଇଲାଣି ଜଳକା। ବନ୍ୟା ପାଣି କମିନି, ଏବେ ଦୁର୍ଦ୍ଦଶା ସାଜିଛି ଲଗାଣ ବର୍ଷା, ଯାହାକୁ ନେଇ ଚାଷୀ ଭୟଭୀତ। ଉପର ମୁଣ୍ଡରେ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ପୁଣି ବିପଦ ସଂକେତ ପାର କରିଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.54 ମିଟରରେ ପ୍ରବାହିତ ହେଉଛି ଜଳସ୍ତର ଏବଂ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ନେଇ ଚାଷୀ ଭୟଭୀତ ହୋଇଛନ୍ତି। ପୂର୍ବ ବନ୍ୟା ଛାଡ଼ିବାର 9 ଦିନ ବିତିଲାଣି, ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଧାନ ତଳି ସବୁ ପଚିଗଲାଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ପୁଣି ବଢୁଛି ଜଳକା ନଦୀର ଜଳସ୍ତର, ଯାହାକୁ ନେଇକି ଚାଷୀମାନେ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ଜଳସ୍ତର ବଢ଼ି ବନ୍ୟା ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି ବୁଡ଼ିକି ରହିଛି। କିଛି ଦିନ ପୂର୍ବରୁ ଧାନ ତଳି ଯେଉଁ ରୁଆଯାଇଥିଲା, ସେସବୁ ପଚି ନଷ୍ଟ ହେଲାଣି। ଯେହେତୁ ଚାଷ ପୁଣି ଥରେ ସେମାନେ ଆରମ୍ଭ କରିଥାନ୍ତେ, କିନ୍ତୁ ଏ ଚାଷ ହେବା ସମ୍ଭବ ନୁହେଁ। ଆଜ୍ଞା, ଚାଷୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ହାତରେ ମଧ୍ୟ ଧାନ ପଚା ଦଳି ଆଣ୍ଠିଏ ପାଣିରେ ଛିଡ଼ା ହେଇଛନ୍ତି। କେତେ ଜମି ଚାଷ କରିତେ, କ'ଣ ଅବସ୍ଥା ଅଛି ଆଜ୍ଞା?
3 ଏକର ଚାଷ କରିଥିଲି। ବର୍ତ୍ତମାନ ଧାନ ଆପଣ ଦେଖନ୍ତୁ, ଏଇ ଅବସ୍ଥା ଆପଣ ଦେଖନ୍ତୁ, କେମିତି ଅବସ୍ଥା ହେଇଛି। ଆମେ ଉପାଡ଼ିକି ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ତ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଚାଷ ନଷ୍ଟ ହେବା ସଙ୍ଗେ ରାସ୍ତାଘାଟ ନଷ୍ଟ ହେଇଛି। କିନ୍ତୁ ଆମ ସରପଞ୍ଚ ରିଲିଫ ଯୋଗାଉନାହାନ୍ତି କି ଗୋରୁ ଗାଈ ପାଇଁ କିଛି ଖାଦ୍ୟ ଦେଉନାହାନ୍ତି। ଗୋରୁ ଗାଈ ସବୁ ଗୁହାଳେ ପଡ଼ିଛି, ଆଜି 10 ଦିନ ହେଲା ପଡ଼ିଛି। ଆମେ ଶୁଣିବାକୁ ପାଉছি ଯେ ଗୋରୁ ଗାଈ ଖାଦ୍ୟ ପାଇଁ ଖାଦ୍ୟ ଆସିଛି, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ଆସିନାହିଁ। ଏସବୁ କଥା ଚାଲିଛି, କିନ୍ତୁ ଆମେ ବଡ଼ ହଇରାଣ ଅଛୁ। ପୁଣି ଜଳ ବଢ଼ୁଛି। ଆମେ ବର୍ତ୍ତମାନ ସମସ୍ତେ ଗାଁ ଲୋକ ଆତଙ୍କିତ। କିଭଳି ଆମେ ଆଗକୁ ଫେରେ ଜଳ ବଢ଼ିଲେ କିଭଳି ତାର ପଦକ୍ଷେପ ଆମେ ଚଳିବା କିଭଳିଆ, ସେଭଳି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଉ ଆମର ଯୋଉ ସବୁ ରାସ୍ତାଘାଟ ସବୁଥିରେ ପ୍ରୋବ୍ଲେମ, ନା ଜଳର ସୁବିଧା, ନା ଇଏ ଚାଷ ରାସ୍ତାଘାଟ ପାଇଁ ସୁବିଧା, ନା ଚାଷବାସ ତ ସବୁ ଗଲା। କ'ଣ କରିବା ଏବେ? ପାଣି ବି ଏବେ ପାଣିର ସୁବିଧା ଟୋଟାଲି ନାହିଁ ଏ ଗାଁକୁ। ଆଉ ରାସ୍ତା ଟୋଟାଲି, ଗାଈ ଗୋରୁ ତ ସବୁ ଆଜି 15 ଦିନ ହେଲାଣି ଇଏରେ ଗୁହାଳରେ ପଡ଼ିଛନ୍ତି। ଆଉ ନାଇଁ, ରିଲିଫ ତ ସେମିତି କିଛି ନାହିଁ।
ଆଜ୍ଞା, କ'ଣ ମିଳିଛି?
କେବଳ 250 କି 100 କାନ୍ଧ ଚୁଡ଼ା ଆଉ ଚିନି ମୁଠେ ମିଳିଛି, ଆଉ କିଛି ନାହିଁ।
ଯାହା ଯେତିକ ଚାଷ କରାହେଇଥିଲା କିଛି ନାହିଁ। ଆଉ ଏମିତି ତ ଦେଖୁଛନ୍ତି, ଆଉ ତଳି ବି ସୁଦ୍ଧା ବି କିଛି ନାହିଁ। ଧାନ ଚାଷ ଏମିତି ଆଉ କିସ କରିବା ସେଇଟା ଚିନ୍ତା। ସରକାର ବି ତ କିଛି ବୁଝୁନାହାନ୍ତି। ଆମ ସରପଞ୍ଚ ତ ଦେଖା ଦର୍ଶନ ନାହିଁ ଯେ ଆସିବେ, ଗାଁ ଗାଁକୁ ଆସିବେ, ସେସବୁ ତ ଆସୁନାହିଁ। ଆମେ କ'ଣ କରିବୁ, କାହା ଉପରେ ଭରସା କରିବୁ ଆଉ?
ଆମେ 4 ଏକର ଜମି ଚାଷ କରିଥିଲେ, ଆଉ 4 ଏକର ଜମି ଚାଷ ନାହିଁ, ତଳି ବି ନାହିଁ, ଆଉ ପାଣି ବି ଛାଡ଼ୁନି, ପାଣି ଆହୁରି ବଢ଼ୁଛି, ଆଉ ଗୋରୁ ଗାଈ ଖାଇପାରୁନି। ଆଉ 10-12 ଦିନ ହେଲାନି ଆମେ ବୁଡ଼ିକି ରହିଛେ। ଆଉ ଛୁଆ ପିଲା ବି ଅସୁବିଧାରେ ଯାଉଛେ, ଆଉ ପାଣି ବି ଅସୁବିଧା, ଆମେ ପାଣି ପିଇ ପାରୁନେ। ଆଉ ସରକାର ଆମକୁ 100 ଚିଡ଼ା ଦେଇଛି ଆଉ ମୁଠେ ଚିନି, ଆଉ କିଛି ନାହିଁ।
ଯେହେତୁ ଗାଁରେ ଏବେ ବି ମଧ୍ୟ ଜଳବନ୍ଦୀ ହେଇ ଲୋକମାନେ ରହିଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ପୁଣି ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।